ହାଏ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 40ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ପ୍ରଶ୍ନ ଓ ତା'ର ଉତ୍ତର, ଯାହାକି ତୁମ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, Who has been named Person of the Year for 2024 by Time magazine? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ପ୍ରଶ୍ନ, Which state will host Khelo India Winter Games 2025? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option B, both C and D, Ladakh ଏବଂ ଜାମ୍ମୁ ଆଣ୍ଡ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, Which word has been selected as Oxford Word of the Year 2024? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବ୍ରେନ୍ ରୋଟ୍। ପରବର୍ତ୍ତୀ ପ୍ରଶ୍ନ, John Mahama has been elected as the new president of which country? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଘାନା। ପରବର୍ତ୍ତୀ ପ୍ରଶ୍ନ, Who has become the world's youngest chess champion recently? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଡି ଗୁକେଶ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Who has been honoured with the 34th Vyasa Samman? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସୂର୍ଯ୍ୟବଲ। ପରବର୍ତ୍ତୀ ପ୍ରଶ୍ନ, Who is the author of the book titled War? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବବ୍ ଉଡୱାର୍ଡ। ପରବର୍ତ୍ତୀ ପ୍ରଶ୍ନ, Which country opened its first atmospheric monitoring station in Antarctica? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଚାଇନା। ପରବର୍ତ୍ତୀ ପ୍ରଶ୍ନ, Who has launch Asia first water transport service on Dal Lake? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ୟୁବର। ପରବର୍ତ୍ତୀ ପ୍ରଶ୍ନ, The World Maritime Technology Conference 2024 was held at? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଚେନ୍ନାଇ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, National Integration Day is observed on? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 19 ନଭେମ୍ବର। ପରବର୍ତ୍ତୀ ପ୍ରଶ୍ନ, Mahabodhi Mahotsav has been celebrate in which state? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, Navin Ramgoolam has been elected as Prime Minister of which country? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ମୌରିଟିସ୍। ପରବର୍ତ୍ତୀ ପ୍ରଶ୍ନ, Rythu Bharosa scheme is associate with which state? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, Who has become the president of Asian Cricket Council? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସାମି ସିଲଭା। ପରବର୍ତ୍ତୀ ପ୍ରଶ୍ନ, Who has been elected by the US President Donald Trump as the head of NASA? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଜାରେଡ୍ ଇସାକମେନ୍। ପରବର୍ତ୍ତୀ ପ୍ରଶ୍ନ, India's first Google Safety Engineering Centre to be set up in? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ହାଇଦ୍ରାବାଦ। ପରବର୍ତ୍ତୀ ପ୍ରଶ୍ନ, Which country has won the 20 Asian Women Handball Championship 2024? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଜାପାନ। ପରବର୍ତ୍ତୀ ପ୍ରଶ୍ନ, Mera Chongba festival has been celebrate in which state? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମଣିପୁର। ପରବର୍ତ୍ତୀ ପ୍ରଶ୍ନ, Who is the current chairman of Airports Authority of India? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବିପିନ କୁମାର। ପରବର୍ତ୍ତୀ ପ୍ରଶ୍ନ, What is India's rank in the World Press Freedom Index in 2024? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 159th। ପରବର୍ତ୍ତୀ ପ୍ରଶ୍ନ, Who was honoured with Bhutan's highest civilian award, Order of the Druk Gyalpo? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ନରେନ୍ଦ୍ର ମୋଦି। ପରବର୍ତ୍ତୀ ପ୍ରଶ୍ନ, International Anti Corruption Day is celebrate on? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଡିସେମ୍ବର 9th। ପରବର୍ତ୍ତୀ ପ୍ରଶ୍ନ, Where was India's first winter village inaugurated recently? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଡେହରାଡୁନ। ପରବର୍ତ୍ତୀ ପ୍ରଶ୍ନ, Which country will host the FIFA World Cup 2034? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସାଉଦି ଆରବିଆ। ପରବର୍ତ୍ତୀ ପ୍ରଶ୍ନ, Who has been honoured with UNEP Champions of Earth Award? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମାଧବ ଗାଡଗିଲ। ପରବର୍ତ୍ତୀ ପ୍ରଶ୍ନ, Who recently won the silver medal at the Archery World Cup Final 2024? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଦୀପିକା କୁମାରୀ। ପରବର୍ତ୍ତୀ ପ୍ରଶ୍ନ, Who is the new chairperson of NASSCOM? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସିନ୍ଧୁ ଗଙ୍ଗାଧରନ। ପରବର୍ତ୍ତୀ ପ୍ରଶ୍ନ, Philemon Yang of Cameroon has been elected as the president of which organization? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option A, UN General Assembly. ପରବର୍ତ୍ତୀ ପ୍ରଶ୍ନ, Chirag Shetty, who was one of the recipients of Major Dhyan Chand Khel Ratna Award 2023, is associated with which sport? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବ୍ୟାଡ଼ମିଣ୍ଟନ। ପରବର୍ତ୍ତୀ ପ୍ରଶ୍ନ, Which state government has launched The 11 2024 to provide grants of up to 50 lakhs per startup? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, କର୍ଣ୍ଣାଟକା। ପରବର୍ତ୍ତୀ ପ୍ରଶ୍ନ, Which state is the largest contributor to India's GDP? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, Judith Suminwa Tuluka recently become the first woman Prime Minister of which country? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option C, Democratic Republic of Congo. ପରବର୍ତ୍ତୀ ପ୍ରଶ୍ନ, Recently, where was the first International Solar Festival organized? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ନ୍ୟୁ ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, Who is the author of the book Ratan Tata: A Life? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଥୋମାସ୍ ମିଥୱେ। ପରବର୍ତ୍ତୀ ପ୍ରଶ୍ନ, Migong Festival 2024 is celebrate in which state? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମେଘାଳୟ। ପରବର୍ତ୍ତୀ ପ୍ରଶ୍ନ, Which country has chaired the 68th session of the United Nations Drugs Commission for the first time? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, Recently, India first transshipment port is located in which state? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, କେରଲା। ପରବର୍ତ୍ତୀ ପ୍ରଶ୍ନ, Where was India first under water metro tunnel inaugurated? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, କୋଲକାତା। ତେବେ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ, ତୁମେମାନେ ଉତ୍ତର କମେଣ୍ଟ ମାଧ୍ୟମରେ ଦେବ। ପ୍ରଶ୍ନଟି ହେଲା, Who is the current Governor of Odisha? ଓଡ଼ିଶାର ବର୍ତ୍ତମାନର ରାଜ୍ୟପାଳ କିଏ ଅଛନ୍ତି? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।